ଭାରତ ସରକାର ରେଳ ବିଭାଗ ତରଫରୁ ଓଡ଼ିଶାରୁ ଯେତେ ପଇସା ରାଜସ୍ୱ ପାଆନ୍ତି, ତାର 100 ଭାଗରୁ ଭାଗେ ମଧ୍ୟ ଓଡ଼ିଶାର ରେଳ ବିଭାଗର ଉନ୍ନତି ପାଇଁ ବଜେଟରେ ଟଙ୍କା ରଖିନାହାନ୍ତି। ପ୍ରତିବର୍ଷ ମିନିମମ୍ 20,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, 20,000 ଉର୍ଦ୍ଧ୍ୱ, ମିନିମମ୍ 20,000। ଏ 7 ବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର ହାରାହାରି 14,000 କୋଟି ଟଙ୍କା, 1,40,000 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି ରେଳ ବିଭାଗ। ଦେଇଛନ୍ତି ସମୁଦା 14,000 କୋଟି ଏ 7 ବର୍ଷରେ। ଗୋଟେ କଳାହାଣ୍ଡିରେ ୱାଗନ ଫ୍ୟାକ୍ଟ୍ରି କରିବେ ବୋଲି 3,000 ଟଙ୍କା କୋଟି ବ୍ୟବସ୍ଥା କଲେ, ଦେଇଛନ୍ତି ମାତ୍ର କୋଟିଏ ଟଙ୍କା। ମାନେ ଚକୋଲେଟ୍ ଦେଲା ଭଳିଆ ଓଡ଼ିଶାବାସୀଙ୍କି ମୋଦି ସରକାର ଧପେଇବାରେ ଲାଗିଛି। ଗୋଟେ ନୂଆ ରେଳ ଲାଇନ୍ ନାହିଁ। 26 ବର୍ଷ ତଳେ କାହ୍ନୁ ଲେଙ୍କାଙ୍କ ସମୟରେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରୋଡ଼ ଶୁଭ ଦିଆଯାଇଥିଲା। ଏପର୍ଯ୍ୟନ୍ତ ନୟାଗଡ଼ ଟିକେ ଆଗକୁ ଯାଇଛି ସେ ରେଳ ଲାଇନ୍। ଏଥର ରଖିଛନ୍ତି ମାତ୍ର 1000 କୋଟି। ତା ମାନେ ଆହୁରି 50 ବର୍ଷ ଲାଗିବ ବଲାଙ୍ଗୀର ଯିବା ପାଇଁ ରେଳ ଲାଇନ୍। କୌଣସି ପ୍ୟାସେଞ୍ଜରର ଟ୍ରେନ୍ର ବ୍ୟବସ୍ଥା ନାହିଁ, ଏକ୍ସପ୍ରେସର ଟ୍ରେନ୍ର ବ୍ୟବସ୍ଥା ନାହିଁ। Khordha road hospital, railway hospital modernisation ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ଇଲେକ୍ଟ୍ରିକ୍ ସେଡ୍ ହେଇଛି ଜଟଣୀରେ ଖୋର୍ଦ୍ଧା ରୋଡ଼ରେ, ତାର ଡେଭଲପମେଣ୍ଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଷ୍ଟେସନ ମାନଙ୍କରେ ଯେଉଁ ୱାଟର ଦିଆଯାଏ ଟ୍ରେନ୍ ମାନଙ୍କରେ, ପାସେଞ୍ଜର ଏକ୍ସପ୍ରେସରେ, ଆଜିକାଲି ମଡର୍ଣ୍ଣାଇଜ ହେଇଗଲାଣି, ଯେମିତି ବମ୍ବେ କଲିକତାରେ ହେଇଛି, ହାଇଦ୍ରାବାଦରେ ହେଇଛି, ଓଡ଼ିଶାରେ କୌଣସି ଷ୍ଟେସନରେ ବ୍ୟବସ୍ଥା ନାହିଁ। ଭୁବନେଶ୍ୱର ଷ୍ଟେସନଟାକୁ ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି, କହନ୍ତି ବିଶ୍ୱସ୍ତରୀୟ ହେବ। ବିଶ୍ୱସ୍ତରୀୟ ହେବ ନା ସ୍ୱର୍ଗସ୍ତରୀୟ ହେବ, ତାର ବ୍ୟବସ୍ଥା ନାହିଁ। ତେଣୁ ଆମେ ସମସ୍ତେ ମର୍ମାହତ ରେଳ ବିଭାଗର ଅବହେଳା ପାଇଁ। ଆମେ ଦୃଢ଼ ଦାବି କରୁଛୁ ମୋଦି ସରକାରଙ୍କ ପାଖରେ, ତମେ କ'ଣ ପାଇଁ ଏତେ ଅବହେଳା କରୁଛ? ଯଦି ଆଜି ଯେଉଁ ଖୋର୍ଦ୍ଧା ରୋଡ଼ ଓଡ଼ିଶାରୁ ଷ୍ଟିଲ୍, କ୍ରୋମ୍, ବକ୍ସାଇଟ୍, କୋଇଲା, ଅଭ୍ର, ମାଙ୍ଗାନିଜ ଟ୍ରେନରେ ନଯାଉଥାନ୍ତା, ତାହେଲେ ଦରଦାମ କେଉଁଠି ପଡ଼ିଥାନ୍ତା ବିଶ୍ୱରେ କହି ହୁଅନ୍ତାନି। ଏତେ ସୁବିଧା ଓଡ଼ିଶାବାସୀ ଦେଉଛନ୍ତି, ଓଡ଼ିଶାର ମୂଲ୍ୟବାନ ଖଣି ସବୁ ଅଛି, ଏତେ ଯାଉଛି, ରପ୍ତାନୀ ହେଉଛି, ଅଥଚ କ'ଣ ପାଇଁ ଏତେ ଅବହେଳା? ବାଞ୍ଛପାଣି ରୋଡ଼ ପାଇଁ କିଛି ନାହିଁ, ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ପାଇଁ କିଛି ନାହିଁ, ମାତ୍ର 1000 କୋଟି। ତେଣୁ ଆମେ ସମସ୍ତେ ମର୍ମାହତ। ରେଳ ବିଭାଗ ପୁରା ଅବହେଳା କରିଛି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ରାଜସ୍ୱ ଆଦାୟ କରି 7 ବର୍ଷରେ 1,40,000 କୋଟି ଇନକମ୍ କରିଛି ରେଲୱେ। ତାଙ୍କ ହିସାବରେ, ରେଳ ବିଭାଗର ହିସାବରେ ଯାହା ଟିପ୍ପଣୀ ଆମେ ପାଇଛୁ, ଆମେ ସମସ୍ତେ ମର୍ମାହତ। ଦୃଢ଼ ଦାବି କରୁଛୁ ଆମର ବଲାଙ୍ଗୀର ରୋଡ଼ ପାଇଁ, ବାଞ୍ଛପାଣି ପାଇଁ କିଛି ନୂଆ ଏକ୍ସପ୍ରେସ୍, କିଛି ନୂଆ ପ୍ୟାସେଞ୍ଜର, ଆମର ଡିଏମ୍ଇ ଟ୍ରେନ୍ ଚଲେଇବା ପାଇଁ ଏବଂ ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ ଏବଂ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ ଏସବୁ ଷ୍ଟେସନର ମଡର୍ଣ୍ଣାଇଜେସନ ପାଇଁ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।